ରାଜ୍ୟରେ ଥିବା ଶିଳ୍ପ ତାଲିମ ପ୍ରତିଷ୍ଠାନକୁ ଅତ୍ୟାଧୁନିକ ଦକ୍ଷତା ବିକାଶ କେନ୍ଦ୍ର କରାଯିବ। ଏଥିପାଇଁ ପ୍ରତି ଆଇଟିଆଇରେ ପ୍ରତିଷ୍ଠା ହେବ ଉତ୍କର୍ଷ କେନ୍ଦ୍ର। ଶିଳ୍ପ ସମକକ୍ଷ ଉପକରଣ ରହିବ, ଅତ୍ୟାଧୁନିକ ଲାବୋରେଟୋରୀ କରାଯିବ, ରୋବୋଟିକ୍ସ, ଏଆଇ ଭଳି ନୂତନ ପାଠ୍ୟକ୍ରମକୁ ସାମିଲ କରାଯିବ। ଏଥିରେ ଛାତ୍ରଛାତ୍ରୀଙ୍କୁ ତାଲିମ ପ୍ରଦାନ କରାଯିବ। ରାଜ୍ୟର 25ଟି ଆଇଟିଆଇରେ ଏହି ଉତ୍କର୍ଷ କେନ୍ଦ୍ର ସ୍ଥାପନ କରାଯିବ। ଏଥିପାଇଁ ମୋଟ 200 କୋଟି ଟଙ୍କା ଖର୍ଚ୍ଚ ହେବ। ଚଳିତ ଆର୍ଥିକ ବର୍ଷ 2025-26ରେ 100 କୋଟି ଓ ଆସନ୍ତା ଆର୍ଥିକ ବର୍ଷ 2026-27 ପାଇଁ 100 କୋଟି ଦିଆଯିବ। ପ୍ରତି ଆଇଟିଆଇ ପାଇଁ ସରକାର 8 କୋଟି ଟଙ୍କା ପ୍ରଦାନ କରିବେ। ଏନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏକ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଛି। ଏହି ମାର୍ଗଦର୍ଶିକା ଅନୁଯାୟୀ ଉତ୍କର୍ଷ କେନ୍ଦ୍ର କରିବା ଦ୍ୱାରା ଇଣ୍ଡଷ୍ଟ୍ରି ଇଣ୍ଟିଗ୍ରେଟେଡ୍ ଲାବୋରେଟୋରୀ ରହିବ, ସ୍ମାର୍ଟ କ୍ଲାସରୁମ୍ ରହିବ, ଟେକ୍ନୋଲୋଜି ଯୁକ୍ତ ପାଠପଢ଼ା ସୁବିଧା କରାଯିବ। ଏହି ଉତ୍କର୍ଷ କେନ୍ଦ୍ର ଗୁଣାତ୍ମକ ମାନର ଧନ୍ଦାମୂଳକ ତାଲିମ ପ୍ରଦାନ କରିବ। ଭବିଷ୍ୟତ ପ୍ରସ୍ତୁତ ଦକ୍ଷତା ସହ ଅଧ୍ୟାପକଙ୍କ ଦକ୍ଷତା ବୃଦ୍ଧି ପାଇଁ ନିୟମିତ ଭାବେ ତାଲିମ ପ୍ରଦାନ କରାଯିବ। ଶିଳ୍ପ ଶିକ୍ଷା ସମନ୍ୱୟକୁ ନେଇ ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ। ରାଜ୍ୟର 30ଟି ଜିଲ୍ଲାରେ ଆଇଟିଆଇରୁ ଶିକ୍ଷାର୍ଥୀ ଅଧ୍ୟାପକମାନେ ଏହି ଯୋଜନାରେ ସାମିଲ ହେବେ। ତାଲିମ ସମୟରେ ସର୍ବନିମ୍ନ 30% ଛାତ୍ରୀ, ଦିବ୍ୟାଙ୍ଗ, ତୃତୀୟ ଲିଙ୍ଗୀ, ଏସ୍ସି, ଏସ୍ଟି ବର୍ଗର ଶିକ୍ଷାର୍ଥୀଙ୍କୁ ସାମିଲ କରାଯିବ। ନ୍ୟୁ ଟ୍ରେଡ୍କୁ ନେଇ ଉତ୍କର୍ଷ କେନ୍ଦ୍ର ଖୋଲିବ। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।